ଆମର ବାରମ୍ବାର ସବୁ ମାସରେ ଲେଟ୍ ପେମେଣ୍ଟ ହଉଛି। ଯଦି ଦରମା ନ ମିଳିବ, ଗୋଟେ ପିଲା ଖାଇବ କେମିତି? ଏଠି 8 ଘଣ୍ଟା ଡ୍ୟୁଟିରେ ଖଟିବ କେମିତି, ଆଗ କୁହନ୍ତୁ।
ଚାଲୁନି ଆମ ବସ୍, ଧାରଣାରେ ଡ୍ରାଇଭର। ୪ ଦଫା ଦାବି ନେଇ ଭୁବନେଶ୍ବର ପାତ୍ରପଡ଼ା ଡିପୋରେ ଆମ ବସ୍ କର୍ମଚାରୀଙ୍କ ଆନ୍ଦୋଳନ। ଫଳରେ ୪୫ଟି ରୁଟ୍ରେ ୧୧୭ଟି ବସ୍ ଚାଲୁନି। ଆମ ବସ୍ ପାତ୍ରପଡ଼ା ଡିପୋ ଗାଇଡମାନଙ୍କ ଦରମା ନ ମିଳିବାରୁ ଭୋର ୪ଟାରୁ ଆନ୍ଦୋଳନରେ ବସିଛନ୍ତି ଡ୍ରାଇଭରଙ୍କ ସହ ଅନ୍ୟ କର୍ମଚାରୀ। ଠିକ୍ ସମୟରେ ଦରମା ପ୍ରଦାନ, ଇପିଏଫ୍ ଏବଂ ଇଏସ୍ଆଇ ଯୋଗାଇ ଦେବା, ଗାଇଡଙ୍କ ସୁରକ୍ଷା ପରି ବିଭିନ୍ନ ଦାବି ନେଇ ଆନ୍ଦୋଳନରେ ବସିଛନ୍ତି ଆମ ବସ୍ର କର୍ମଚାରୀ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେ ଯାଏଁ ଆନ୍ଦୋଳନରୁ ଓହରିବେନି ବୋଲି ବସ୍ କର୍ମଚାରୀ ଚେତାବନୀ ଦେଇଛନ୍ତି। ଏନେଇ ଆମ ବସ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା କିନ୍ତୁ ମିଳିପାରିନି।
ଆମ ବସ୍ କର୍ମଚାରୀଙ୍କ ଆନ୍ଦୋଳନ। ଭଗବାନପୁର ପାତ୍ରପଡ଼ା ଡିପୋରେ ଭୋର ୪ଟାରୁ ଆନ୍ଦୋଳନରେ ବସିଛନ୍ତି। ୪ ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଗାଇଡର ମାନେ। ପୁରା ସିଧାସଳଖ ସେମାନଙ୍କର ଯୋଉ ଦାବି ରହିଛି, ସେ ଦାବିକୁ ନେଇକରି ଆନ୍ଦୋଳନ ରହିଛନ୍ତି। ସେମାନଙ୍କର ଦରମା ସଠିକ ସମୟରେ ମିଳିପାରୁନି, ଏକାଧିକ ଦାବି ରହିଛି। ସେ ଦାବିକୁ ନେଇ ମଧ୍ୟ ଆମେ ଆଲୋଚନା କରିବା। ଆପଣ ଏଇ ଚିତ୍ର ଦେଖୁଛନ୍ତି ପାତ୍ରପଡ଼ା ଡିପୋ ବାହାରର ଦୃଶ୍ୟ, ଯାହାକି ଭୋର ୪ଟାରୁ ସେମାନେ ବସୁଛନ୍ତି। ପାଖାପାଖି ୪୫ଟି ରୁଟ୍ରେ ୧୧୭ଟି ବସ୍ ବର୍ତ୍ତମାନ ଗଡ଼ିପାରିନି। ତ ସେମାନଙ୍କର ଯୋଉ ବିଭିନ୍ନ ସମସ୍ୟା ରହିଛି, ବିଭିନ୍ନ ଦାବିକୁ ନେଇକି ମଧ୍ୟ କର୍ମଚାରୀମାନେ ଆସୁଛନ୍ତି, ଶୁଣୁଛନ୍ତି। କିନ୍ତୁ ଯେତେବେଳେ ସଠିକ ସମୟରେ ଦରମା ମିଳିପାରୁନି, ସେମାନେ କହିପାରିବା ଦିନ ରାତି ଏକ କରି କାମ କରୁଛନ୍ତି। ସେ ସମୟରେ ଯେତେବେଳେ ତାଙ୍କ ନ୍ୟାଯ୍ୟ ଦାବି ମିଳିପାରୁନି, ସେ ସମୟରେ ବାଧ୍ୟ ହୋଇକରି ସେମାନେ ଆନ୍ଦୋଳନ କଲେ। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଯୋଉ ଆପଣମାନେ ତ ପ୍ରତିଦିନ ରୁଟ୍ରେ ଗାଡି ଯାତାୟାତ କରେ, ଲୋକଙ୍କର ସେବା କରନ୍ତି, ଆଜି ଟୋଟାଲି ଗାଡି ଠପ୍ ହୋଇଯାଇଛି।
ଆଜ୍ଞା ନମସ୍କାର, ମୋ ନାଁ ସରୋଜ କୁମାର କର, 6042 ଆଇଡି। ଏପର୍ଯ୍ୟନ୍ତ ଆଜ୍ଞା ଆଜି 18 ତାରିଖ ହେଲାଣି, ଏ ପର୍ଯ୍ୟନ୍ତ ଆଜ୍ଞା ପେମେଣ୍ଟ ହେଇନି। କୁହନ୍ତୁ ଆପଣ, ମାନେ ଜଣେ ସଂସାର କେମିତି ଚଳିବ? ପଇସା ଦେଲେ ଆମ ରୁମ୍ ମାଲିକ ବାହାର କରିଦେଲେଣି, କହିଛନ୍ତି ପଇସା ନଦେଲେ ତମେ ରୁମ୍ରୁ ଆଜି ବାହାରିଯିବ। ଆଜି 18 ତାରିଖ ହେଲାଣି, ତାଙ୍କର 5 ତାରିଖରୁ ମାସ ବୁଲିଲାଣି। 5 ତାରିଖ ତାଙ୍କର 7 ତାରିଖ 10 ତାରିଖ ଭିତରେ, ଆଜି 18 ତାରିଖ ହେଲାଣି, ଏ ପର୍ଯ୍ୟନ୍ତ ପେମେଣ୍ଟ ହେଇନି। କେବେ ଆଜ୍ଞା ତାଙ୍କୁ ଦରମା ଦବୁ? ଆମର ଗ୍ୟାସ୍ ନାହିଁ ରୋଷେଇ କରି ଖାଇବା ପାଇଁ। ଆରେ କଣ ଜଣେ କାମ କରେ କଣ ପାଇଁ? କାମ କରେ ଏଇ ପଇସା ନେଲେ ତାର ଘର ଚଳିବ। ଯଦି ଆପଣ ଦରମା ନ ପାଇବେ, ଆପଣ କାମ କରିବେ କି ଆଜ୍ଞା? କୁହନ୍ତୁ ଆଜ୍ଞା।
ନିହାତି ଭାବେ ଆପଣ ଶୁଣୁଥିଲେ, ଯେମିତି କହୁଥିଲେ ୪୫ଟି ରୁଟ୍ରେ ୧୧୭ଟି ବସ୍ ବନ୍ଦ ରହିଛି। କହିପାରିବା ସେମାନଙ୍କର ଯୋଉ ରହିଛି ଗାଇଡର ମାନଙ୍କୁ ଦରମା ନ ମିଳିବାରୁ ଭୋର ୪ଟାରୁ ଆନ୍ଦୋଳନରେ ବସନ୍ତି। ଠିକ ସମୟରେ ଦରମା ପ୍ରଦାନ ହୋଇପାରୁନି, ଇପିଏଫ୍ ଏବଂ ଇଏସ୍ଆଇ ଯୋଗାଇ ପାରୁନାହାନ୍ତି, ଗାଇଡଙ୍କ ସୁରକ୍ଷା ପରି ବିଭିନ୍ନ ଦାବି ନେଇ ଆନ୍ଦୋଳନରେ ବସନ୍ତି। ଆମେ ଆଉ କିଛି ମନ ପ୍ରତିକ୍ରିୟା ମଧ୍ୟ ନେବା। ଯୋଉମାନେ ଅଛନ୍ତି, ସେମାନେ ଦିନ ରାତି ଏଠି ଏକ ହୋଇ କାମ କରୁଛନ୍ତି। ସେମାନଙ୍କର ଅନେକ କିଛି ସମସ୍ୟା ରହିଛି, ସମସ୍ୟା ମଧ୍ୟ ସମାଧାନ ହେଇପାରୁନି। ଯୋଉମାନେ ଅଛନ୍ତି, ମ୍ୟାଡାମ, କହିବେ, ଆପଣମାନେ ପ୍ରତିଦିନ ପ୍ରତି ରୁଟ୍ରେ ଯାଆନ୍ତି, କିନ୍ତୁ ଆପଣଙ୍କୁ ଦରମା ଠିକ ସମୟରେ ମିଳିବନି, ଯାହାଫଳରେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଆଜ୍ଞା, ଏଇଟା ଏଇ ମାସର କଥା ନୁହେଁ। ଆମର ବାରମ୍ବାର ସବୁ ମାସରେ ଲେଟ୍ ପେମେଣ୍ଟ ହଉଛି। ଯଦି ଦରମା ନ ମିଳିବ, ଗୋଟେ ପିଲା ଖାଇବ କେମିତି? ଏଠି 8 ଘଣ୍ଟା ଡ୍ୟୁଟିରେ ଖଟିବ କେମିତି, ଆଗ କୁହନ୍ତୁ। ସବୁ ମାସରେ, ଆର ମାସରେ ସେମିତି 15 ତାରିଖ 16 ତାରିଖ ଲେଟ୍ କଲେ, ଏ ମାସରେ 18 ତାରିଖ। ଆମକୁ ଶନିବାର ଶୁକ୍ରବାର ଦିନ ଆମକୁ ଜଣାଗଲା କି ଆମେ ଯେତେ ଜଣ 20-30 ଜଣ ପିଲା, ଆମେ ପଟିଆ ଡିପୋରେ ଯାଇକି ଲିଖିତ ଆକାରରେ, ଆମର ଯେ ଉପରସ୍ଥ ଅଧିକାରୀ ଅଛନ୍ତି, ସେ ଲିଖିତ ଆକାରରେ ଲେଖିକି ଆମଠୁ ସାଇନ୍ ନେଇକି ଗଲେ କି ଯଦି ଆଜି ଭିତରେ ସାଲେରୀ ନ ଆସିଲା, ଆମେ ସବୁ ସୋମବାର ଦିନ ଯିବୁ, ପଟିଆ ଡିପୋରେ ଯାଇକି କଥା ହବୁ। ମେନ୍ ବ୍ରାଞ୍ଚ ସେଠି ଆମର ଯେହେତୁ, ସେଠି ଆମେ ଯାଇକି କଥା ହବୁ। ଯଦି ଆପଣ ଶନିବାର ଦିନ ପଟିଆ ଡିପୋରେ ଆପଣ କଥା ହେଇଛନ୍ତି, ଆମକୁ ତାର ମତାମତ କାହିଁ ଜଣେଇଲେନି ଇଭିନିଂ ସୁଦ୍ଧା? ଯଦି ଆପଣ ଜଣେଇ ନଥାନ୍ତେ, ତାହେଲେ ଆମେ ଏଠି, ଆପଣ ଯଦି ସେଇଦିନ ଆମକୁ ଜଣେଇ ଦେଇଥାନ୍ତେ, ଆମେ ଏଠି ଆସିକି ଛିଡା ହେଇ ନଥାନ୍ତେ ଆଜି ସାଲେରୀ ପାଇଁକା। ସାଲେରୀ ପ୍ରୋବ୍ଲେମ ନୁହେଁ, ଆମର ବାରମ୍ବାର ବହୁତ ଏମିତି କେସ୍ ଅଛି, ଆମେ ହାରାସମେଣ୍ଟ ବହୁତ ପାଉଛୁ। ଏମିତି ସାଲେରୀ କେସ୍ ପାଇଁ ଆମେ ଏଠି ଆସି ଛିଡା ହେଇନୁ ଏତେ ଏତେ ପିଲା। ବହୁତ କେସ୍ ଏମିତିରେ ବି ଏଫସି ଆଉ ଏଫଏନସି କେସ୍ରେ ବି ଆମେ ବହୁତ ସାରା ଏମିତି ପ୍ରୋବ୍ଲେମର ମାନେ ସମ୍ମୁଖୀନ ହେବାକୁ ପଡୁଛି। ଗାଡିରେ ଗୋଟେ ଗୋଟେ ଟ୍ରିପରେ ଆମର 180 190 ପ୍ୟାସେଞ୍ଜର ଯାଉଛନ୍ତି। ତା ଭିତରେ ଏତେ ଗହଳି ଭିତରେ ଯଦି ବି କିଏ ଗୋଟେ ଦିଟା ପ୍ୟାସେଞ୍ଜର ଯଦି ଟିକେଟ ବି ନ କରୁଛନ୍ତି, ତାଙ୍କ ପାଇଁ ଆମେ ଏଫଏନସି ଭରିବୁ।
୧୧୭ଟି ବସ୍ ଗଡୁନି, ଲୋକମାନେ କେତେ ହଇରାଣ ହଉଛନ୍ତି, ଆପଣମାନେ ତାକୁ ଅନୁଭବ କରିପାରୁନାହାନ୍ତି?
ଲୋକମାନେ ହଇରାଣ ହେଲେ କଣ ହେଲା, ଆମେ ତ ହଇରାଣ ହଉଛୁ ନା। ଆମେ ସାଲେରୀ ଆସିନି, ଆମେ ରୁମ୍ ଭଡା ଦେଇପାରୁନୁ, ଘରକୁ କିଛି ଦେଇପାରୁନୁ, ନିଜେ ଖାଇବାକୁ ବି ଆମ ପାଖରେ ପଇସା ନାହିଁ, ଇଏମଆଇ ବି ଦେଇପାରୁନୁ।
ବର୍ତ୍ତମାନ ଦେଖିବେ ଯୋଉ ସଠିକ ସମୟରେ ଦରମା ମିଳିପାରୁନି, କିନ୍ତୁ ଏଠି ଆପଣଙ୍କୁ ଆସି ସେ ଆଲୋଚନା କରୁଛନ୍ତି, ସବୁ ସମସ୍ୟାର ସମାଧାନ କରିଦେବୁ ବୋଲି ପ୍ରତିଶ୍ରୁତି ଦଉଛନ୍ତି।
ପ୍ରତିଶ୍ରୁତି ଆଜ୍ଞା, ଆମେ ଏମିତି 15 ମାସ ହେଲା ପ୍ରତିଶ୍ରୁତି ପାଉଛୁ। ପ୍ରତିଶ୍ରୁତି ଦେଲେ ପ୍ରତିଶ୍ରୁତିର ଫଳବତ କିଛି ନାହିଁ। ଫଳାଫଳ ଯୋଉଠି ନାହିଁ, ଆମେ ଆଶା କଣ କରିବୁ? ଆଜି ଆମକୁ କହିକି ଗଲେ, କାଲି ଆମକୁ ଦେବେ ବୋଲି ଆଉ କଣ? ଦେବେ କି ନ ଦେବେ? ଆମେ ଆଜି କହୁଛୁ, ଆଜି ଆମର ସିକ୍ୟୁରିଟି ମନି 10 ମାସ କୁହାଇଥିଲା, 15 ମାସ କଟା ହେଲା। ସେଥିରେ ଆମେ ବି ଯଦି ବି ଯୋଉମାନେ ବି ଏଠି କହିବ, ଯିଏ ସିଏ ବସିବ, ଯିଏ ହାତ ଟେକିବ ସିଏ ବସିବ, ଯିଏ ଉଠିଲା ସିଏ ବସିଲା। ଯିଏ ମାନେ ଲୋକଙ୍କୁ ଦେଖାଯାଉଛି, ଟାର୍ଗେଟ କରାଯାଉଛି, ଏଇ ପିଲା କହିଲା ତ ଇଏ ବସିବ, ୟାକୁ 5 ଦିନ ବସିବ, ସସ୍ପେଣ୍ଡ ହେଲା କି ଏଇଭଳି ଆମେ
ଏଜେନ୍ସି ମନମାନି କରୁଛନ୍ତି ନା କ୍ରୁଟ ମନମାନି କରୁଛନ୍ତି?
ନା, ଏଜେନ୍ସି ଯୋଉ ଏଜେନ୍ସିରେ ଯୋଉ ଅଛନ୍ତି, ମେମ୍ବର ଅଛନ୍ତି, ସେମାନେ ମନମାନି କରୁଛନ୍ତି। ସେମାନେ ଅଛନ୍ତି, ପ୍ରାୟ ଅଛନ୍ତି ସେମାନେ ଭଲ। ଆଗରୁ ବି ଆମେ ଏମିତି, ଆଗରୁ ମୁଁ 4 ବର୍ଷ କାମ କଲାଣି, ଆଉ ଆଗରୁ ଗୋଟେ କମ୍ପାନୀ ଥିଲି, ସେମାନଙ୍କ ବ୍ୟବହାର ଭଲ। କାହିଁକି ତାଙ୍କ ଦ୍ୱାରା ବି ଆମେ ବି କେବେ ଦ୍ୱାରସ୍ଥ ହେଇନୁ। ଆଜି ଆମକୁ ଏମିତି କାହିଁକି ସମ୍ମୁଖୀନ ହେଲୁ ଯେ ଆଜି ଆମେ ଦ୍ୱାରସ୍ଥ ହେଇଛୁ?
ତ ଫାଇନାଲି ଏମାନଙ୍କର ଦାବି କିଭଳି ଭାବରେ ପୂରଣ ହେଉଛି, ଏମାନଙ୍କ ପରବର୍ତ୍ତୀ ସମୟରେ କଣ କାର୍ଯ୍ୟପନ୍ଥା ରହୁଛି, ତାପରେ ମଧ୍ୟ ନଜର ରହୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରୋହନଙ୍କ ସହିତ ଅରୁଣ ସାହୁ, ଓଟିଭି।
ତ ଇଏ ଆପଣ ଦେଖିପାରୁଛନ୍ତି କିଭଳି ଡିପୋରେ ଏକାଧିକ ବସ୍ ଅଟକିଛି ଏବଂ ଯାହା ସୂଚନା ପାଖାପାଖି 117ଟି ଆମ ବସ୍ ଆଜି ଗଡୁନି। ଡ୍ରାଇଭରଙ୍କ ଠାରୁ ନେଇ କର୍ମଚାରୀ ସମସ୍ତେ ଆନ୍ଦୋଳନରେ। ସୁରକ୍ଷାଠୁ ନେଇ ଦରମା ଠିକ୍ ସମୟରେ ପ୍ରଦାନ, ଇପିଏଫ୍, ଇଏସ୍ଆଇ ଏସବୁ ଦାବି ଆ ଭିତରେ ରହୁଛି, ଯେଉଁଠି ସେମାନଙ୍କୁ ବୁଝାସୁଝା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ତା ସତ୍ତ୍ୱେ ବି ବସ୍ ଆଜି ଗଡୁନି। ଅର୍ଥାତ୍ ଆପଣ ଭାବନ୍ତୁ, ଯେଉଁ ଆମ ବସ୍ ଉପରେ ରାତି ପାହିଲେ ହଜାର ହଜାର ସଂଖ୍ୟାରେ ଯାତ୍ରୀ ନିର୍ଭର କରନ୍ତି, ଯେତେବେଳେ ସେଠି ଗାଡ଼ି ଗଡୁନି, ଲୋକ ବା ଯାତ୍ରୀ କିଭଳି ହଇରାଣ ହେଉଥିବେ, କାରଣ 117ଟି ବସ୍ ଗଡୁନାହିଁ।